ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର welcome ଭଗବାନ ବଦ୍ରିବିଶାଲଙ୍କ ନଗରୀ ବଦ୍ରିନାଥ ଧାମରେ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବଦ୍ରିନାଥ ଧାମ ଗୋଟିଏ ଏମିତି ମନ୍ଦିର ଯାହାକି 6 ମାସ ଖୋଲା ରହେ ଆଉ 6 ମାସ ବନ୍ଦ ରହେ। ସତରେ ନା ଦର୍ଶକ ବନ୍ଧୁ? ଶୁଣିଲେ କେତେ ଅଜବ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏଇଟା ନିରାଟ ସତ। ଏହି ମନ୍ଦିରଟିଏ 6 ମାସ ଖୋଲା ଆଉ 6 ମାସ ବନ୍ଦ ରହେ। ଆଜି ମୁଁ ଆପଣମାନଙ୍କୁ ବଦ୍ରିନାଥ ଯାତ୍ରାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ଆପଣମାନେ ଏଠାକୁ କେମିତି ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଟ୍ରେନ୍ ମାଧ୍ୟମରେ ଓଡ଼ିଶାରୁ ସିଧା ଋଷିକେଶ ଆସିପାରିବେ। ଗୋଟିଏ ଟ୍ରେନ୍ ଡାଇରେକ୍ଟ ଚାଲୁଛି ଦର୍ଶକ ବନ୍ଧୁ, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଏହି ଟ୍ରେନ୍ଟି ପୁରୀରୁ ଡାଇରେକ୍ଟ ଋଷିକେଶ ଯାଉଛି। ଋଷିକେଶ ତାର ଲାଷ୍ଟ ଷ୍ଟପେଜ୍। ଆପଣମାନେ ପୁରୀରୁ ବସିପାରିବେ, ଭୁବନେଶ୍ୱରରୁ ବସିପାରିବେ, ରାଉରକେଲାରୁ ବସିପାରିବେ, ଝାଡ଼ଖଣ୍ଡରୁ ବସିପାରିବେ, ଏମିତିକି ଝାରସୁଗୁଡ଼ାରୁ ମଧ୍ୟ ଆପଣ ଏହି ଟ୍ରେନ୍ ଧରିକି ପହଞ୍ଚି ପାରିବେ ଋଷିକେଶ। ଋଷିକେଶରୁ ସକାଳ ଭୋର 4ଟାରୁ ବସ୍ ଆରମ୍ଭ ହୋଇଥାଏ ବଦ୍ରିନାଥ ଧାମ ଯିବାକୁ। ଦର୍ଶକ ବନ୍ଧୁ, ଆପଣ ଭୋର 4ଟାରୁ ଗାଡ଼ିରେ ବସିଲେ ଆପଣମାନେ ଆରାମସେ ବଦ୍ରିନାଥ ଧାମରେ ପହଞ୍ଚି ପାରିବେ। ପ୍ରଥମ ଷ୍ଟପେଜ କରିଲା ପରେ ମୁଁ ପହଞ୍ଚି ଯାଇଛି ଦେବପ୍ରୟାଗ। ଏଇଟା ହେଉଛି ପାଞ୍ଚ ପ୍ରୟାଗରୁ ଗୋଟିଏ। ଏହାକୁ କୁହାଯାଏ ଦେବପ୍ରୟାଗ। ଦର୍ଶକ ବନ୍ଧୁ, ଏଠାରୁ ମା ଗଙ୍ଗାଙ୍କ ଉତ୍ପନ୍ନ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଲେଫ୍ଟ ସାଇଡ଼୍ ପଟୁ ଆସୁଥିବା ନଦୀଟିର ନାମ ହେଉଛି ଭାଗୀରଥୀ ଏବଂ ରାଇଟ୍ ସାଇଡ଼୍ ପଟୁ ଆସୁଥିବା ନଦୀଟିର ନାମ ହେଉଛି ଆଲକନନ୍ଦା। ଏହି ଭାଗୀରଥୀ ନଦୀ ଆଉ ଆଲକନନ୍ଦା ନଦୀର ସଙ୍ଗମରେ, ମିଶ୍ରଣରେ ମା ଗଙ୍ଗାଙ୍କ ଆବିର୍ଭାବ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ହର ହର ଗଙ୍ଗେ, ହର ହର ଗଙ୍ଗେ। ପାହାଡ଼ ଉପରେ ଦିଶୁଥିବା ଘର ଗୁଡ଼ିକ ହେଉଛି ସାଂସ୍କ୍ରିଟ ୟୁନିଭର୍ସିଟି। ଦର୍ଶକ ବନ୍ଧୁ, ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଲା ସାଂସ୍କ୍ରିଟ ୟୁନିଭର୍ସିଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ପାହାଡ଼ର ଶୀର୍ଷରେ ସାଂସ୍କ୍ରିଟ ୟୁନିଭର୍ସିଟିଟିଏ ଗଢ଼ା ଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମଝିରେ ମଝିରେ ରାସ୍ତା ଏମିତି ଖରାପ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ସେକେଣ୍ଡ ଷ୍ଟପେଜରେ ପହଞ୍ଚି ଯାଇଛି ମା ଧାରୀ ଦେବୀଙ୍କ ପାଖରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବି ବଦ୍ରିନାଥ ଦର୍ଶନ କରିବାକୁ ଯିବେ, ଆପଣମାନେ ମା ଧାରୀ ଦେବୀଙ୍କୁ ସୁନିଶ୍ଚିତ ଦର୍ଶନ କରିବେ। ଏହି ଧାରୀ ଦେବୀଙ୍କୁ କୁହାଯାଏ ଚାରିଧାମର ରକ୍ଷକ। ଚାରିଧାମ, ଉତ୍ତରାଖଣ୍ଡର ଚାରିଧାମର ରକ୍ଷକ ଧାରୀ ଦେବୀ। ଆପଣମାନେ ଯେବେ ବି ଏପଟେ ଆସିବେ, ଆପଣମାନେ ମାତା ଧାରୀ ଦେବୀଙ୍କୁ ସୁନିଶ୍ଚିତ ଦର୍ଶନ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ମାତା ଧାରୀ ଦେବୀଙ୍କ ଟେମ୍ପୁଲ।
ମଜା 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 ରାତି। ସକାଳ ପାଇଲା।
ଦର୍ଶକ ବନ୍ଧୁ, ଲେଫ୍ଟ ସାଇଡ଼୍ ପଟ ରାସ୍ତାଟି କେଦାରନାଥ ଆଉ ଉପର ରାସ୍ତା, ରାଇଟ୍ ସାଇଡ଼୍ ପଟ ରାସ୍ତାଟି ବଦ୍ରିନାଥ। ଚାଲନ୍ତୁ, ଆମେ ଆଜି ବଦ୍ରିନାଥ ଯାତ୍ରା କରିବା। ହଁ ଦର୍ଶକ ବନ୍ଧୁ, ବଦ୍ରିନାଥ ଯିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାକୁ ଆପଣମାନେ ବିଶେଷ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ବସ୍ରେ ଯଦି ଆପଣମାନେ ଯିବେ, 700ରୁ 800 ଟଙ୍କା ପର୍ ପର୍ସନ୍ ଲାଗିବ। ଆପଣଙ୍କୁ ସେ 10ରୁ 12 ଘଣ୍ଟା ଭିତରେ ବଦ୍ରିନାଥ ପହଞ୍ଚେଇ ଦେବ। ଦର୍ଶକ ବନ୍ଧୁ, ସତରେ ନା ସମସ୍ତେ ଚାଲନ୍ତୁ ଆଜି ଦର୍ଶନ କରିବା ବଦ୍ରି ବିଶାଲଙ୍କୁ। ଜୟ ବଦ୍ରି ବିଶାଲ। ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ପହଞ୍ଚି ଯାଇଛି ଏମିତି ଏକ ସ୍ଥାନକୁ, ଯେଉଁଠୁ କି ଆପଣମାନଙ୍କୁ ପ୍ରଥମ ଦର୍ଶନ ମିଳିବ ବଦ୍ରି ବିଶାଲଙ୍କୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଆଡ଼କୁ ବଢ଼ି ଚାଲିବା। ସମସ୍ତଙ୍କର ଆକୁଳ ବିକଳ ମନ ହେଉଥିବ ବଦ୍ରିନାଥଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଆମେ ପ୍ରଥମେ ବଦ୍ରିନାଥଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଠୁ କିଛି ମେମୋରିଆଲ ଭିଡ଼ିଓଗ୍ରାଫି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏରୋ ଦେଇକି ଲେଖା ଅଛି ତପ୍ତକୁଣ୍ଡ। ରାଇଟ୍ ସାଇଡ୍ ପଟେ ଯାଇକି ଗରମ ପାଣିରେ ଗାଧୋଇବା। ବଦ୍ରି ବିଶାଲଙ୍କୁ ଦର୍ଶନ କରିବା ଆଗରୁ ପ୍ରଥମେ ମୁଁ ଗରମ ପାଣିରେ ଗାଧୋଇବି, ତାପରେ ଭଗବାନ ବଦ୍ରି ବିଶାଲଙ୍କୁ ଦର୍ଶନ କରିବି। ଚାଲନ୍ତୁ ଫଟାଫଟ ଗାଧୋଇ ଦେବା ଦର୍ଶକ ବନ୍ଧୁ, ତାପରେ ମୁଁ ଆପଣମାନଙ୍କୁ ବଦ୍ରି ବିଶାଲଙ୍କ ଦର୍ଶନ କରାଇବି ଏବଂ ବଦ୍ରି ବିଶାଲଙ୍କୁ ଦର୍ଶନ କରିକି ଭିତର ଟେମ୍ପଲଟି ମଧ୍ୟ ଚାରିପଟୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧଉଛି, ଗାଧୋଇଲା ପରେ ପୁଣି ଆପଣଙ୍କ ସାଙ୍ଗେ ଭେଟ ହେଉଛି। ଓ ଭାଇ, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବାହାର ପଟୁ ବଦ୍ରିନାଥ ଧାମର ଦୃଶ୍ୟ ଦେଖାଉଛି। ଆପଣମାନେ ବହୁତ ସମୟରୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବଦ୍ରିନାଥ ଧାମ ମନ ଭରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଟା ହେଉଛି ବଦ୍ରିନାଥ ଧାମ। ଚାରି ଇଣ୍ଡିଆର ଚାରି ଧାମରୁ ଏଇଟା ହେଉଛି ଗୋଟିଏ ବଦ୍ରିନାଥ ଧାମ। ଦର୍ଶକ ବନ୍ଧୁ, ସତରେ ନା? ଦେଖନ୍ତୁ, ଏଇଟା ହେଉଛି ବଦ୍ରିନାଥ ଧାମ। ଦେଖନ୍ତୁ ଦର୍ଶକ ବନ୍ଧୁ। ଚାଲନ୍ତୁ ଏବେ ବଦ୍ରି ବିଶାଲଙ୍କୁ ଦର୍ଶନ କରିବା। Let's go now. ବହୁତ ଭଲ ଭାବରେ ଦର୍ଶନ ହେଇଗଲା ବଦ୍ରି ବିଶାଲଙ୍କ ପାଖରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯେଉଁ ଦେଖାଯାଉଛି, ମୋ ହାତ ଦେଖୁଛନ୍ତି, ଏଇଠୁ ଆପଣମାନେ ବଦ୍ରି ବିଶାଲଙ୍କୁ ଦର୍ଶନ କରିବେ। ଏଠାରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ଭଗବାନ ବିଷ୍ଣୁଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମନ୍ଦିର ଚାରିପଟଟି ଭିଡ଼ିଓ ମାଧ୍ୟମରେ ଦେଖାଉଛି ଦର୍ଶକ ବନ୍ଧୁ।
वही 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 जो है।
धीरे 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 धीरे।
ଚାଲନ୍ତୁ ଦର୍ଶକ ବନ୍ଧୁ, ବଦ୍ରିବିଶାଲଙ୍କ ଟେମ୍ପୁଲ ବାହାର ପଟୁ ଆଉ ଥରେ ଦେଖିବା।
हाँ भाई।
जाते भी जा।
ଦର୍ଶକ ବନ୍ଧୁ, ବଦ୍ରିବିଶାଲଙ୍କୁ ଦର୍ଶନ କରିବା ପାଇଁ ଏଟା ହେଉଛି ଦ୍ୱିତୀୟ ବ୍ରିଜ୍। ଏଇ ବ୍ରିଜ୍ ଦେଇକି ବି ଆପଣମାନେ ବଦ୍ରିବିଶାଲଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପଛପଟଟି ମୁଁ ଆପଣମାନଙ୍କୁ ଦେଖାଉଛି।
नहीं, मंदिर से आ गए। आ गए मंदिर से, अभी घूमने जा रहे हैं।
ଦେଖନ୍ତୁ ଦର୍ଶକ ବନ୍ଧୁ, ବଦ୍ରିବିଶାଲଙ୍କ ଟେମ୍ପୁଲ ପଛପଟେ ଏମିତିକା ଗଛ ତା ମନକୁ ବଢ଼ିଛି। କେତେ ସୁନ୍ଦର ଲାଗୁଛି ନା ଦର୍ଶକ ବନ୍ଧୁ, ଦେଖନ୍ତୁ।
ମହେଶ। ଆଉଥରେ ବାଏ କରେ। ବାଏ ବାଏ। ଏଗୁଡ଼ା ଗରମ ବାହାର କରୁଥା କରୁଥା। ଏମିତି କରିବି। ହେଲା, ଏମିତି କରିଦେ। ଆମେ କ୍ୟାମେରା ଟିକେ ऊपर ऊपर, ଚେହେରା ବହୁତ ଦିଶେ। ହାତ ବାय बाय। इधर बेटा, इधर बाय करो, इधर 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 देखो। अरे, इधर मामू को देख रहे हैं।
ଦେଖ, ବରା ପଡ଼ିଛି।